ବାଲେଶ୍ୱର ଜିଲ୍ଲା ସୋର ଓ ଖଇରା ବ୍ଲକ ଅଞ୍ଚଳରେ ହୋଇଥିବା ଧାନ ଫସଲରେ ବିଭିନ୍ନ ପ୍ରକାରର ପୋକ ଲାଗିବାରୁ ଚାଷ ନଷ୍ଟ ହୋଇଗଲାଣି। ସୂଚନାରୁ ପ୍ରକାଶ, ସୋର ବ୍ଲକ ଅନ୍ତର୍ଗତ ସାବିରା ତଳନଗର ପଞ୍ଚାୟତରେ ବିଭିନ୍ନ ଗ୍ରାମ ଯଥା ଧାନବରଖୁଣ୍ଟା, ଦାଣ୍ଡପଳସା, ବାଉଁଶଖୁଣ୍ଟା, ସାବିରା, ଆଗପଡ଼ା ଇତ୍ୟାଦି ଅନେକ ଗ୍ରାମରେ ଶହ ଶହ ଚାଷୀମାନଙ୍କ ମଥାରେ ଏହି ସମୟରେ ଚଡ଼କ ପଡ଼ିଛି। ବର୍ଷ ସାରା ଖଟି କାମ କରି ଯେଉଁ ଚାଷଟି ତିଆରି କରିଥିଲେ, ତାହା ଉଜୁଡ଼ି ଯିବାକୁ ବସିଲାଣି। ଏହି ଅଞ୍ଚଳରେ ଚାଷୀ ଭାଇମାନେ ବିଭିନ୍ନ ସେବା ସମବାୟ ସମିତିରୁ ଚାଷ ଋଣ ଓ ବିଭିନ୍ନ ବ୍ୟାଙ୍କମାନଙ୍କରୁ ଚାଷ ଋଣ ଆଣି ଚାଷରେ ଲଗାଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବିଭିନ୍ନ ପୋକ ଲାଗିବାରୁ ଶହ ଶହ
ଦିଅନ୍ତୁ ଆଜ୍ଞା।
ମୁଁ ସୁରେନ୍ଦ୍ର ମଳିକି। ତିନି କାଟ ବିଷ ଦିଆହେଲାଣି, ତଥା ଧାନରେ ଜଉଆ, ସଡ଼ା, ସେମାଳିଆ ଏମିତି ସବୁ ଲାଗୁଛନ୍ତି। ତିନି କାଟ ଗଲା, ଚାରି କାଟରେ ପଡ଼ିଛି। ତେଣୁ ଆମେ ସାର ବିଷ ଦେଇକି ଯେତିକି ଖର୍ଚ୍ଚ କରୁଛୁ ଜମି ଗୋଟେ ଏକରରେ, ଆମର ଯଦି ଚାଷୀ କୂଳ ଏଇଟା କ୍ଷତି ନିଶ୍ଚୟ ହେବ, ଆମେ କେମିତି ଚଳିବୁ? କେମିତି ଆମକୁ ଗଭର୍ଣ୍ଣମେଣ୍ଟରୁ କିଛି ସରକାରୀ ସଂସ୍ଥା ସହାୟତା ହେଉ ଆଉ ଇନକ୍ୱାରି କରିକି ଆସି ଦେଖନ୍ତୁ। ତେଣୁ ଆମେ ଯଦି ଧାନ କୁଇଣ୍ଟାଲକ 1000, 1200, 1300 ଏଇଟା ଆମେ ଦେମୁ, ଆମେ ବା ବଞ୍ଚିବୁ କେମିତି? ଆମର ତ ଗୋଟେ ଏକର ପ୍ରତି 30,000, 35,000 ଖର୍ଚ୍ଚ ଯାଉଛି, ଆଉ ଚାଷୀ କୂଳ ଆମର ଏଇଟା ନଷ୍ଟ ହେଉଛି। ତେଣୁ ଆମେ ଏଇ ପୋକକୁ ଦମନ କରିପାରୁଛୁ ନା ଚାଷ କ୍ଷେତ୍ର ଭଲ କରିପାରୁଛୁ ନା କେଉଁ ପ୍ରକାରେ କ'ଣ କରିବୁ? ତିନି କାଟ ଲେଖେ ସାର ଦିଆହେଉଛି, ଛୋଟ ସାର, ମଞ୍ଜ ସାର, ପ୍ରଥମ ସାର, ତଥାପି ଧାନ ଉନ୍ନତ ହେଉନି, ଧାନ ଜଳି ହେଉଛି। ଆଉ କେଉଁ ଏତିକି ଆସିକି ଦେଖିକି ଆମକୁ ଅନ୍ୟାନ୍ୟ ପାଇଁ ବରାଦ କରନ୍ତୁ, ଆମେ ସେଇ ଉପାୟ କରିକି ଧାନଟାକୁ ଫସଲ ବଞ୍ଚେଇ ରଖିବୁ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ରତ୍ନାକର ନାୟକ, ଦାଣ୍ଡପଳସା ଧାନରଖୁଣ୍ଟାର ଜଣେ ଚାଷୀ ଅଟେ। ବର୍ତ୍ତମାନ ଯାହା ଦେଖାହେଉଛି, ବିଲର ଯେତେ ଯାହା ଖର୍ଚ୍ଚ କରାଯାଇଛି, ବର୍ତ୍ତମାନ କୀଟନାଶକ ଏମିତି କୀଟନାଶକ ସବୁ ଲାଗି ବର୍ତ୍ତମାନ ଧାନ ଗଛକୁ ସବୁ ପୋଡ଼ି ଜାଳି ଦେଇ ସାରିଲେଣି। ତେଣୁ ଚାଷୀମାନେ ଗାଲରେ ହାତ ଦେଇକି ବସୁଛନ୍ତି। ଆଉ କିଏ ମାନେ ଋଣ କରିଛି ତ କିଏ ନିଜେ ଖଟିଛି, ବର୍ତ୍ତମାନ ସେ କ'ଣ କରିପାରିବେ? ବିଷ କତିକି ଯିବା ବେଳକୁ ବିଷର ଲାଇନ୍ ଦେଇଛି। ବିଷ କିଲୋ ଏକ୍ଷଣି ସାତ, କିଏ କହୁଛି 6000, କିଏ କହୁଛି 8000, କିଏ କହୁଛି ଅଧ କିଲୋକୁ 5000, ଏଇରକମ ନେଇକି ବିଷ ରେଟ୍ ସବୁ କହୁଛନ୍ତି। ତାହେଲେ ଆମେ କ'ଣ କରିପାରିବୁ? ତେଣୁ ଆମର ଅନୁରୋଧ, ସରକାର କର୍ମଚାରୀ ଆମର RI, ତହସିଲଦାର ଏମିତି ନେଇକି ଆସିକି ଏଟାକୁ ସର୍ଭେ କରିକି ଟିକେ ଦେଖନ୍ତୁ, ତା ସହିତ ଚାଷୀକି ଟିକେ ବଞ୍ଚାନ୍ତୁ। ଏତିକି ମୋର ଅନୁରୋଧ।
ଦିଅନ୍ତୁ।
ମୋ ନାଁ କମଳାକାନ୍ତ ମଲ୍ଲିକ। ଆମର ଏଇକ୍ଷଣି ଧାନର ଯେଉଁ ପରିସ୍ଥିତି, ଆଉ ସବୁ ନାଲିଆ ପଡ଼ିଯାଇଛି ଧାନ, ଆଉ ପୋକ ବହୁ ପ୍ରବଳ ମାତ୍ରାରେ ଲାଗୁଛନ୍ତି। ଆଉ ସେଥି ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲାଣି, ଆମର ବିଷ ବହୁତ ରେଟ୍ ହେଇଗଲାଣି, ମିନିମମ୍ 4000 5000 ବିଷ କିଲୋ ପ୍ରତି ଧରିଲାଣି। ଆଉ ସେଥିପାଇଁ ଆମେ ଗରିବ ଚାଷୀମାନେ କେମିତି କ'ଣ ସୁଯୋଗ ପାଇମୁ ଆଉ କେମିତି କିପରି ଚଳିମୁ, ସେଥିପାଇଁ ଆମକୁ କିଛି ସହାୟତା ମିଳୁ। ଆଉ ଧାନର ଏଇକ୍ଷଣି ଯାହା ଅବସ୍ଥା ମୁଁ ଦେଖୁଛି, ଟୋଟାଲ୍ ଧାନ ପୋକ ଖାଇକିରି ନଷ୍ଟ ହେଇତେ ବସିଲାଣି। ସେଥିପାଇଁ ଆମକୁ କିଛି ସହାୟତା ମିଳୁ।